କଟାପାଡ଼ ଅଞ୍ଚଳବାସୀଙ୍କ ପାଇଁ ଏକ ଖୁସି ଖବର ମିଳିଥିବା ସୂଚନା ମିଳିଛି। କଟାପାଡ଼ ରେଳ ଷ୍ଟେସନରେ ରେଳ ରହଣି କରିବାକୁ ବହୁ ଦିନ ଧରି କଟାପାଡ଼ବାସୀମାନେ ଦାବି କରିଆସୁଥିଲେ। ତେବେ ଆସନ୍ତା ଜୁନ୍ ମାସ 1 ତାରିଖରୁ କଟାପାଡ଼ ରେଳ ଷ୍ଟେସନରେ ଅଟକିବ ସମସ୍ତ ଯାତ୍ରୀବାହୀ ଟ୍ରେନ୍। ଏହି ବିଷୟରେ କୁନ୍ଦ୍ରାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ଶ୍ରୀ ବଳଭଦ୍ର ମାଝୀ। ସୂଚନା ଅନୁଯାୟୀ, ଗତ 2020 ମସିହାରେ ସାରା ଦେଶରେ କରୋନାର ପ୍ରକୋପ ସହ ସଙ୍ଗରୋଧ ନିୟମାବଳୀ ଲାଗୁ ହୋଇଥିଲା। ସେହି ସମୟରେ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ, ସବୁଠି ଗମନାଗମନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ତେବେ ସେହି ସମୟରେ ରେଳ ବିଭାଗର କ୍ଷତିକୁ କମାଇବା ସକାଶେ ଯାତ୍ରୀବାହୀ ରେଳ ଷ୍ଟେସନ ମାନଙ୍କୁ ଚିହ୍ନଟ କରି ରେଳ ବିଭାଗ କେବଳ ମୁଖ୍ୟ ଷ୍ଟେସନ ମାନଙ୍କରେ ରେଳ ଅଟକାଇବା ସକାଶେ ନିର୍ଦ୍ଦେଶ ଦେଇଥିଲା। କଟାପାଡ଼ ଭଳି ସାରା ଦେଶରେ ଛୋଟ ଷ୍ଟେସନମାନଙ୍କରେ ଦେଶର ସମୁଦାୟ ଆର୍ଥିକ କ୍ଷତି ବ୍ୟବସ୍ଥା ଉପରେ କରୋନା ସମୟରେ ପ୍ରଭାବିତ କରିଥିଲା। ତେଣୁ ଯାତ୍ରୀବାହୀ ଅନେକ ଷ୍ଟେସନରେ ରେଳ ରହଣି ବନ୍ଦ କରାଯାଇଥିବା କହିଛନ୍ତି ଜଣେ ବରିଷ୍ଠ ଅର୍ଥନୈତିକ ବିଶେଷଜ୍ଞ। କରୋନା ପ୍ରକୋପ ପରେ ଜନଜୀବନ ସ୍ୱାଭାବିକ ହେଲା ସତ, କିନ୍ତୁ କଟାପାଡ଼ ରେଳ ଷ୍ଟେସନରେ କୌଣସି ରେଳର ନ ରହିବା କାରଣରୁ ଜନ ଅସନ୍ତୋଷ ଲାଗି ରହିଥିଲା। କଟପଡ଼ା ବିଧାୟକ ଶ୍ରୀମତୀ ପଦ୍ମିନୀ ଦିଆନ ଏବଂ ନବରଙ୍ଗପୁର ସାଂସଦ ରେଳ ବୋର୍ଡର ସଦସ୍ୟ ଥିବା ଯୋଗୁଁ ଶ୍ରୀ ରମେଶ ମାଝୀକୁ କଟପାଡ଼ ଅଞ୍ଚଳବାସୀ ତଥା ଅନ୍ୟାନ୍ୟ ଜନପ୍ରତିନିଧି ଏବଂ ସଂଗଠନ ବାରମ୍ବାର ଅନୁରୋଧ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। କିନ୍ତୁ ଦଳୀୟ କର୍ମୀ ଅଞ୍ଚଳବାସୀକୁ ରାଜନୈତିକ ପ୍ରତିଶ୍ରୁତି ଦେଇ ଚାଲିଥିବା ସାଧାରଣରେ ଆଲୋଚନାର ବିଷୟ ପାଲଟିଥିଲା। ତେବେ ଏବେ କିନ୍ତୁ ଏହି ସ୍ୱପ୍ନ ପୂରଣ ହେଇଛି। ଗତ କିଛିଦିନ ତଳେ ପୂର୍ବତନ ରେଳ ବିଭାଗ ଅଧିକାରୀଙ୍କ ସହ ସବିଶେଷ ତଥ୍ୟଭିତ୍ତିକ ଆଲୋଚନା କରି ଆସନ୍ତା ମାସ ଜୁନ୍ 1 ତାରିଖରୁ ଜଗଦଲପୁରରୁ ଭୁବନେଶ୍ୱର ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ୍, ଜଗଦଲପୁରରୁ ରାଉରକେଲା ଯାଉଥିବା ଏକ୍ସପ୍ରେସ୍ ଏବଂ ନିରନଣ୍ଡଳରୁ ବିଶାଖାପାଟଣା ଏକ୍ସପ୍ରେସ୍ ରେଳ କଟାପଡ଼ା ରେଳ ଷ୍ଟେସନରେ ଅଟକିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀ ବଳଭଦ୍ର ମାଝୀ।
ଆପଣମାନେ ଜାଣିଥିବେ, ଆମେ ବାରମ୍ବାର ଅଶ୍ୱିନୀ ବୈଷ୍ଣବଙ୍କର ଗସ୍ତ ଦୁଇଥର କୋରାପୁଟ, ଗୋଟେ ଥର ମାଲକାନଗିରି, ସେ ସମୟରେ ବି ଆମେ ତାଙ୍କୁ ବାରମ୍ବାର ଏ ବିଷୟରେ କହିଥିଲୁ ଏବଂ ଦିଲ୍ଲୀରେ ବି ଏ କଥାକୁ ବାରମ୍ବାର ଆମେ କହିଥିଲୁ। ତାପରେ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ ଏ କଥାକୁ ବି ଆମେ କହିଥିଲୁ। ନିକଟରେ ଆପଣଙ୍କର ରେଲୱେ ବୋର୍ଡ଼ର ଯେଉଁ ମେମ୍ବର ଅଛନ୍ତି, ସେମାନେ ବି ଭିଜିଟ୍ କରିଥିଲେ ବିଶାଖାପାଟନମ ଡିଭିଜନକୁ। ତାଙ୍କମାନଙ୍କ ଆଗରେ ବି ଏ କଥାକୁ ଆମେ ରଖିଥିଲୁ ଯେ ଲୋକଙ୍କର ସମସ୍ୟା ଅଛି ଆଉ ତାକୁ କେମିତି ହେଲେ ସବୁ ଟ୍ରେନ୍ ବନ୍ଦ କରାଯାଉ। ସେଥିରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ଗସ୍ତ କରିଥିଲେ, ସେଇଦିନ ସେ ଆସିକିରି କେରଣ୍ଡୁଲ ଟ୍ରେନ୍ର ଯେଉଁ ଭେଷ୍ଟାଗଡ଼ାମ ଟ୍ରେନ୍ର କୋରାପୁଟରୁ ସେ ଉଦ୍ଘାଟନ କରିଥିଲେ ଆପଣଙ୍କର ବିଶାଖାପାଟନମ ପାଇଁ। ଆଉ ସେଇଦିନ ସେ DRM ସାର୍ଙ୍କୁ କହିଦେଇଥିଲେ ଯାଇକି ଲକ୍ଷ୍ମୀପୁରର ସମସ୍ତ ଟ୍ରେନ୍ ଷ୍ଟପେଜକୁ ଆଉ ଥରେ ଷ୍ଟପେଜକୁ ଦେବା ପାଇଁ ତାକୁ।
କିନ୍ତୁ କୋଟପାଡ଼ ରୋଡ଼ ପରି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଷ୍ଟେସନରେ ଟ୍ରେନ୍ ରହୁନଥିଲା। ଆମେ ବିଗତ ଦିନରେ କେନ୍ଦ୍ରମନ୍ତ୍ରୀ, ରେଲୱେ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ କୋଟପାଡ଼ ରୋଡ଼ରେ ଟ୍ରେନ୍ର ଷ୍ଟପେଜ୍ କରାଯାଉ। ଆମର ଅନୁରୋଧ ରକ୍ଷା କରିକି ରେଳମନ୍ତ୍ରୀ କାଲି ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ଆଗାମୀ 1 ତାରିଖ ଠାରୁ ହୀରାଖଣ୍ଡ ଏକ୍ସପ୍ରେସ୍ ଯେଉଁଟା ଜଗଦଲପୁର ଭୁବନେଶ୍ୱର ଚାଲୁଛି, ରାଉରକେଲା ଜଗଦଲପୁର ଏବଂ କିରଣ୍ଡୁଲରୁ ବିଶାଖାପାଟଣା ଏକ୍ସପ୍ରେସ୍, ଏ ତିନିଟି ଯାକ ଟ୍ରେନ୍ କୋଟପାଡ଼ ରୋଡ଼ ଷ୍ଟେସନ ରହିବ।
କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।